ରାୟଗଡ଼ ବ୍ଲକର ଚାରିଜଣ ଯୁବକ ରଚିଲେ ଜିଲ୍ଲାରେ ଇତିହାସ। ନିଜ ବାଇକ୍ ଯୋଗେ ପରିକ୍ରମା କଲେ ଲେ ଓ ଲଦାଖ। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର କରି ରାୟଗଡ଼ ଅଞ୍ଚଳର ଚାରିଜଣ ଯୁବକ ନିଜ ବାଇକ୍ ଯୋଗେ ଲେ ଓ ଲଦାଖ ପରିକ୍ରମା କରି ଫେରିଆସି ଏକ ଇତିହାସ ସୃଷ୍ଟି କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ହୋଇଥିବାରୁ ରାୟଗଡ଼ ଅଞ୍ଚଳବାସୀ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ଅନୁଯାୟୀ, ରାୟଗଡ଼ ଅଭିଜିତ ସାହା, ସତ୍ୟ ସାହା, ଗୁଲସନ ସାହୁ ଓ ବିଜୟ ଗୌଡ଼ ନିଜ ନିଜ ବାଇକ୍ ନେଇ ଗତ 8 ତାରିଖ ସକାଳ ପ୍ରାୟ 10ଟା ସମୟରେ ରାୟଗଡ଼ରୁ ଲେ ଓ ଲଦାଖ ଅଭିମୁଖେ ବାହାରି ପଡ଼ିଥିଲେ। ପ୍ରଥମେ ସେମାନେ ଛତିଶଗଡ଼ର ରାୟପୁର ଓ ପରେ ସେଠାରୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ସେମାନେ ମନାଲିରୁ ଲେ ପହଞ୍ଚିଥିଲେ। ସେମାନେ 2-3 ଦିନ ଧରି ଲେ ଓ ଲଦାଖ ଅଞ୍ଚଳ ପରିଭ୍ରମଣ କରିଥିଲେ। ସମୁଦ୍ର ପତନଠାରୁ ପ୍ରାୟ 18,379 ଫୁଟ ଉଚ୍ଚତା ବିଶିଷ୍ଟ ଏ ଖାଦୁମଲା ପର୍ବତରେ ସେମାନେ ରାତି କଟାଇଥିଲେ। ବାଲାଘାଟରୁ ବାହାରି ସେମାନେ ଆଜି ଦିନ 2ଟା ସମୟରେ ରାୟଗଡ଼ରେ ପହଞ୍ଚିଥିଲେ। ଦୀର୍ଘ 5000 କିଲୋମିଟର ଯାତ୍ରା ଅତିକ୍ରମ କରି ଫେରିଥିବା ଏହି ଚାରିଜଣ ଯୁବକଙ୍କୁ ରାୟଗଡ଼ର ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ମନୋହର ଦଣ୍ଡସେନା, ଗୋପାଳ ସୁନାଣୀ, ଜିତୁ ଶ୍ରୀବାସ୍ତବ, ଶକ୍ତି ସେନା, ଟୁକୁନା ସାମନ୍ତରାୟ, ଲବ କୁଲଦୀପ, ଋଷି ନାଗ ବହୁ ଯୁବଗୋଷ୍ଠୀ ଏକ ଶୋଭାଯାତ୍ରାରେ ମାଉଲିମା ମନ୍ଦିରରୁ ରାୟଗଡ଼ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ।
46 hip hip hooray! 46 hip hip hooray!
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।